ହ୍ୟାଲୋ ଏଭ୍ରିୱାନ୍, ମୁଁ ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିସ୍ ସେନା ଅଫିସିଆଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ଭଲରେ ଅଛନ୍ତି, ନୂଆ ବର୍ଷ ବି ନିହାତି ଭାବରେ ଭଲରେ ପାଳନ କରିଥିବେ। କେମିତି ପାଳନ କରୁଛନ୍ତି ଜଣାଇବା ପାଇଁ ଗୋଟେ କମେଣ୍ଟ କରିଦେବେ। ଆଉ ମୁଁ କେମିତି ନୂଆ ବର୍ଷ ପାଳନ କରୁଛି ସେଇଟା ଜାଣିବା ପାଇଁ ଏଇ ଭିଡ଼ିଓଟାକୁ ବିନା ସ୍କିପ୍ କରିକି ପୁରା ଦେଖିବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଭିଡ଼ିଓଟିକୁ। ଦିଦି ଆସୁଛନ୍ତି।
ଖାଲି ଏମିତି ଭିଡ଼ିଓ କରୁଛୁ, ନର୍ମାଲ ଭିଡ଼ିଓ କାଟେ।
ନିଅ।
କଣ୍ଢେଇ ବୁଲୁକା ଚୁଟିଟା ବଢ଼ିଆ ମତେ ଭିଡ଼ିଓ ହେଇଛି।
No, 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 no.
ଇଆଡ଼େ ଆସୁନ, ତମ ଉପରେ ଯଦି ପଡ଼ିବ, ଇଆଡ଼େ ଆସୁନ।
No, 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 no.
କଣ୍ଢେଇ ମ୍ୟାଡ଼ାମ ଖାଲି ସେଲ୍ଫି। ପିଲାମାନେ ଗୋଟେ ସେଲ୍ଫି ନେଇଯିବା ଦେଲ। ଓହୋ।
ଚୁଟି ନଷ୍ଟ ହେଇଯିବ ତାକୁ।
ଗଲେ ଆଜି ଆଉ। ଟିକେ ତାକୁ ଆଜି କଲର ମିଶେଇନି। ହଁ, ମିଶିଛି, ମିଶିଛି ନା, ଉପରେ ତ ଖାଲି ଟିକେ କଲର ମିଶିଛି। ତୁ ଖାଇନୁ? ବାବା କୁଆଡ଼େ ଗଲେ?
ବାପା।
ଚାଲ, ବାବାଙ୍କୁ ଦେଇକି ଆସିବା। କଣ ପାଇଁ?
ଖାଇଛି।
ହଁ, ନନାଙ୍କୁ।
ବର୍ଷା ଦିଦି ଘରକୁ।
ଆଉ କ'ଣ? ହଁ, ବିଲି ଲକି କେକ୍ ଖାଇଦେବୁ। ନିଅ, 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 ସମସ୍ତେ ଖାଅ, ସମସ୍ତଙ୍କ ପାଇଁ ହେଇଛି। ଆରେ ଦେଖ, ଇଏ ଚାଳ ଉପରେ କିଏ ବସିଛି? ଆମ ଶୀତଲ ରାଣୀ। ଇଏ ଆମର ପକ୍କା ଚୋରଣୀ। ସତ କହୁଛି, ଦେଖ, ଫାଷ୍ଟ ଶୁଙ୍ଘିଲା, ତାପରେ ଟେଷ୍ଟ କଲା। ଆଉ ଇଏ ହେଉଛି ଆମର ମିତ୍ତଲ। ଇଏ ସବୁଠୁ ଆମର ଗେଲ ବସରିଆ ରାଣୀ, ଯିଏ ସବୁ ଜିନିଷକୁ ଖାଇ ଦେଇଥାଏ ପୁରା ଖୁସିରେ ବାଛି ବାଛି।
ଟାଟା କରିଦେବୁ, ଟାଟା।
ଏବେ ଜିଜୁ, ଦିଦି ଆଉ ଆମ ଟିକି ଗେଲୁ ଯାଉଛନ୍ତି ହେରି, ଦେଖ।
ଟାଟା।
ପୁଣି ଫେରି ଆସିବ, ରିଟର୍ନ, ପୁଣି ବୁଲିବାକୁ ଆସିବ।
ଚାଲୁନି, ଖାଲି ପାଟି ଚାଲିବ।
ହାତ ଚାଲୁଥିଲା ଯେ, ଏଇନା କାଇଁ ଚାଲୁନି।
ଆଶା କରୁଛି ସମସ୍ତେ ଯୋଉ ନ୍ୟୁ ଇୟର ବ୍ଲଗ୍ ଭିଡ଼ିଓଟା ପୁରା ଦେଖିଦେଇଥିବେ ଆଉ ପୂର୍ବ ପାର୍ଟଟାକୁ। ତ ଏବେ ଦେଖନ୍ତୁ, ଏନ୍ଜୟ ତ ଆମେ ବହୁତ କଲୁ, କିନ୍ତୁ ୟା ପୂର୍ବରୁ ଯୋଉ କଷ୍ଟ ନା, ସେଇଟା କେବଳ ମୁଁ ଜାଣିଛି। ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ମୁଁ ଏଇ ସୁନ୍ଦର କେକ୍ ଯାହାକୁ ଖାଇକି ସମସ୍ତେ ପୁରା ଏନ୍ଜୟ କରୁଥିଲେ, ଏଇଟା କେମିତି ବନେଇଛି, ଆ ପର ଷ୍ଟେପକୁ ବିନା ସ୍କିପ୍ କରିକି ଦେଖନ୍ତୁ। ଯେମିତିକି ଆମେ ହୋମ୍ ବେକର ମାନେ ଘରେ ସବୁ ପାର୍ଟି ନିଜେ ଆୟୋଜନ କରିପାରିବା। କୌଣସି ବାହାରୁ କିଛି କେକ୍ ଆଣିବାକୁ ବି ପଡ଼ିବନି। ମୁଁ ନିଜେ ଘରେ ସବୁ କେମିତି ବନେଇବ ପୁରା ଇଜି ୱେରେ ସବୁ ଦେଖି ଏଇ ଭିଡ଼ିଓରେ ସେୟାର କରିଛି, ଯେଉଁଥିରେ କି ମୁଁ ନ୍ୟୁ ଇୟର୍ ପାଇଁ ତ କେକ୍ ବନେଇଥିଲି, ତା ସହିତ ବର୍ଥଡେ କେକ୍ ବି ବନେଇଥିଲି, କାରଣ ମୋ ଫ୍ରେଣ୍ଡଙ୍କ ପାପାଙ୍କର ବି ବର୍ଥଡେ ଥିଲା। ତ ଚାଲନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରିକି ଆ ପର ନେକ୍ସଟ ପାର୍ଟ ବି ଦେଖି ନିଅନ୍ତୁ।
ଦେଖି ନେଇଛନ୍ତି ନା, ଆଉ ଗୋଟେ କ୍ୱାଲିଟି ବି ଦେଖି ନିଅନ୍ତୁ। ସେଇଟା ହେଉଛି ମୁଁ କେକ୍ କେମିତି ବନେଇଥିଲି। କେକ୍ କେମିତି ବନେଇଥିଲି ସେଇଟା ଜାଣିବା ପାଇଁ ଆ ପର ପାର୍ଟକୁ ଦେଖନ୍ତୁ। ତ ଚାଲନ୍ତୁ, କେକ୍ ରେସିପି ଆରମ୍ଭ କରିବା। ସବୁଠୁ ପ୍ରଥମେ 2 କପ୍ ମଇଦା ନେଲି, ତା ଦେହରେ ହାଫ୍ କପ୍ ଚିନିର ଗୁଣ୍ଡ ମିଶାଇଦେଲି, ହାଫ୍ କପ୍ ତେଲ ମିଶାଇଦେଲି, ହାଫ୍ କପ୍ ଗରମ ପାଣି ଦେଇକି ସବୁ ମିକ୍ସ କରିକି ପୁରା ଏମିତି ବ୍ୟାଟର୍ ବନେଇଦେଲି। ପ୍ରି ହିଟ୍ କରିକି ରଖିଦେଲି ଏମିତି ଷ୍ଟାଣ୍ଡ, କାରଣ ମୋ ପାଖରେ ନାହିଁ ଓଭାନ୍, ତ ପରେ କିଣି ନେବା। ବର୍ତ୍ତମାନ ଆମେ ଏମିତି କେକ୍ ବନେଇ ନେବା। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, 2ଟା କେକ୍ ବନେଇବି। ଗୋଟେ ହେଉଛି ନ୍ୟୁ ଇୟର୍ ସେଲିବ୍ରେସନ୍ ପାଇଁ, ଆଉ ଗୋଟେ ହେଉଛି ବର୍ଥଡ଼େ କେକ୍, ଯେଉଁଟାକି ମୋ ସାଙ୍ଗଙ୍କର ବାବାଙ୍କର ବର୍ଥଡ଼େ। ତ ପ୍ରଥମେ ମୁଁ ନ୍ୟୁ ଇୟର୍ କେକ୍କୁ ଡେକୋରେସନ୍ କରିବି, କାରଣ ନ୍ୟୁ ଇୟର୍ ପାଇଁ ଫାଷ୍ଟ ଆମେ ବନେଇଦେବା, ତାପରେ ଇଭିନିଂରେ ଯେହେତୁ ବର୍ଥଡ଼େ ଅଛି ତ ଇଭିନିଂରେ କାଟିବା। ତାପରେ ସେଥିପାଇଁ ଆମେ କ'ଣ କରିବା ନା, ଆକୁ ଭଲସେ ମୁଁ ମୋଲ୍ଡରୁ କାଢ଼ି ନେଉଛି। କେତେ ସଫ୍ଟ କେକ୍ ବନିଛି ଆପଣ ଦେଖିପାରୁଥିବେ। ଆଉ ମୁଁ ନା ସୂତା ସାହାଯ୍ୟରେ ଆକୁ କଟ୍ କରିଦେଉଛି। କେତେ ସ୍ପଞ୍ଜି ବି ବନିଛି, ମାନେ ସତରେ ଥରେ ଟ୍ରାଏ କରନ୍ତୁ, ନିହାତି ଭାବରେ ପରଫେକ୍ଟ ହେବ। ଟିକେ ପାଉଡ଼ର ସୁଗାର ନେବେ ଆଉ ଟିକେ ପାଣି ଦେଇକି ଗୋଟେ ସ୍ଲରି ବନେଇଦେବେ। ଯେମିତି ସ୍ଲରି ନୁହଁ, ଆକୁ ଆମେ ମାନେ ଗୋଟେ ଚିନିର ଲିକ୍ୱିଡ଼ ଟାଇପ୍ର ବନେଇ ଦେଇକି ଆମେ କେକ୍ରେ ସ୍ପଞ୍ଜରେ ଦେବା, ଯେଉଁଟାକି ସଫ୍ଟ ରହିବ। ଆଉ ମୁଁ ଏଠି ୱିପିଂ କ୍ରିମ୍ ନେଇଛି 2 କପ୍, ଯେଉଁଥିରେ କି ଆମେ କେକ୍ ଡେକୋରେସନ୍ କରିବା। ଆଉ ସିଲ୍ କେମିତି କଲି ଦେଖି ନିଅନ୍ତୁ। ସେମିତି ସିଲ୍ କରିକି ଆପଣ ଫ୍ରିଜରରେ ରଖିନେବେ। ତାପରେ ନା ବ୍ଲେଣ୍ଡ କରିନେବେ କ୍ରିମ୍ଟାକୁ। ଯେମିତି ଦେଖନ୍ତୁ, ଫାଷ୍ଟ ସ୍ଲୋ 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 ବ୍ଲେଣ୍ଡ କରିବେ, ତାପରେ ହାଇ ସ୍ପିଡ଼ ଦେଇକି ପୁରା ବ୍ଲେଣ୍ଡ କରିନେବେ। ଯେମିତି ଦେଖିବେ ପୁରା ଯେମିତି ଆମେ କ୍ରିମ୍କୁ ଆକାର ଦେଉଥିବା, ଯେମିତି ସେମିତି ଆକାର ରହୁଥିବ। ତାପରେ ଦେଖିବେ ଏମିତି ଓଲଟେଇ ଦେଲେ ଯେମିତି କେକ୍ ତଳକୁ ନ ଖସୁଥିବ। ଯଦି ଖସୁଥିବ ଜାଣିବେ, ଆଉ ଟିକେ ବ୍ଲେଣ୍ଡ କରିଦେବେ। ତା ମାନେ ହେଉଛି ସେ ପରଫେକ୍ଟ ସେପ୍ ନେବାକୁ ନାହିଁ। ପରଫେକ୍ଟ ସେପ୍ ନେବା ପାଇଁକା ଆପଣମାନେ ଏମିତି ବ୍ଲେଣ୍ଡ କରିକି ପୁରା ପରଫେକ୍ଟ ଆକାରରେ ରଖିପାରିବେ। ଯେମିତି ଆମେ ଫ୍ଲାୱାର ଯାହା ବି ବନେଇବା ସବୁ ଭଲସେ ହେଇଯିବ। ତାପରେ ନା କେକ୍ ସ୍ପଞ୍ଜ ଦେହରେ ଆମେ ଯେଉଁ ଏଇ ଯେଉଁ ପାଉଡ଼ର ସୁଗାର ଆଉ ପାଣିକୁ ମିଶାଇଥିଲେ, ତାକୁ ଆକୁ ଲଗେଇଦେବା ସ୍ପଞ୍ଜ ଉପରେ। ତାପରେ ଏମିତି ପାଇପିଂ ବ୍ୟାଗ୍ରେ ଆମେ କ'ଣ କରିବା, ପାଇପିଂ ବ୍ୟାଗ୍ରେ ଆମେ କ୍ରିମ୍କୁ ଦେଇଦେବା, ଯେଉଁଥିରେ କି ଲଗେଇବାକୁ ପୁରା ସହଜ ହେଇଥାଏ। ଯାହା ଯିଏ ନୂଆ ନୂଆ ବନାଉଛନ୍ତି ତାଙ୍କର ବି ହେଇଯିବ। ମୁଁ ବି ନୂଆ ହିଁ ବନାଉଛି, ତ ଆମେ ହୋମ୍ ବେକର୍ ମାନେ ଆକୁ ବେଶୀ ୟୁଜ୍ କରିନଥାଉ। ତ ଯେତିକି ଆବଶ୍ୟକ ଆମେ ଆଣିକି ରଖିକି ଏମିତି ଘରେ ବନେଇ ପାରିବା କମ୍ ପଇସାରେ। ତ ଦେଖନ୍ତୁ, ଆମେ ବନେଇ ଦେଇଛି, ମୁଁ ଏବେ ବନେଇ ଦେଇଛି। ସେକେଣ୍ଡ ସ୍ଲାଇସ୍ଟାକୁ ବି ସେମ୍ ପ୍ରକାରର ମୁଁ ସୁଗାର ସିରପ୍ ଦେଇକି ତା ଉପରେ କ୍ରିମ୍ ଲଗେଇ ଦେଉଛି। ଆର ସାଇଡ଼୍ ମାନଙ୍କୁ ବି ମୁଁ କ୍ରିମ୍ ଲଗେଇ ଦେଉଛି। ଆଉ ଏଇଟା ହେଉଛି ଟର୍ଣ୍ଣିଂ ଟେବଲ୍। ଟର୍ଣ୍ଣିଂ ଟେବଲ୍ ଆପଣମାନଙ୍କ ପାଖରେ ଯଦି ନାହିଁ, ଗୋଟେ ଗିନାକୁ ଓଲଟେଇକି ରଖିବେ, ତା ଉପରେ ଗୋଟେ ପ୍ଲେଟ୍ ବା ଥାଳି ରଖିଦେବେ, ତା ଉପରେ କେକ୍କୁ ଏମିତି ମୁଭିଂ କରିକି ବି ଆପଣମାନେ କେକ୍ ଡେକୋରେସନ୍ କରିପାରିବେ। ଯଦି ଆପଣଙ୍କ ପାଖରେ ବଜେଟ୍ ଫ୍ରି ଅଛି, ମାନେ ଆପଣଙ୍କ ପାଖରେ ପଇସା ଅଛି, ତ ଇଏ ବି ବେଶୀ ନୁହଁ, 200 ଭିତରେ ହିଁ ପଳେଇ ଆସୁଛି। 200, 250 ଏମିତି ଆସୁଛି। ତ ମୁଁ ପ୍ଲାଷ୍ଟିକ୍ ହିଁ ନେଇଛି, ୟାଠୁ ଯଦି ଭଲ ବାଲା ବି ନେଇପାରିବେ ଆପଣମାନେ। ଆଉ ଏମିତି ନା ଏଇ ଯେଉଁ ପତ୍ତା ଖେଳନ୍ତି ତାସ୍, ତ ତାସ୍ କାର୍ଡ଼ରେ ଆମେ ଏମିତି ପ୍ଲେନ୍ କରିନେବା, କାରଣ ଆମେ ଯେହେତୁ ପରଫେକ୍ଟ ବେକର୍ ନୁହଁ, ତ ଆମେ ଏମିତି ଜିନିଷରେ ହିଁ ଟ୍ରାଏ କରିବା। ଆଉ ପରଫେକ୍ଟ ବେକର୍ ମାନେ ବି ଏମିତି ୟୁଜ୍ କରୁଛନ୍ତି। ତାପରେ ପାଇପିଂ ବ୍ୟାଗ୍ ନେବା, ଯେଉଁ ପ୍ରକାର ନୋଜଲ୍ ଆପଣମାନେ ବ୍ୟବହାର କରୁଛନ୍ତି ତାକୁ ଦେଇଦେବା। ଆଉ ଯେଉଁ କଲର୍ ଚାହୁଁଛନ୍ତି ସେ କଲର୍ରେ ଆପଣମାନେ କେକ୍କୁ ଏମିତି ଡେକୋରେସନ୍ କରିପାରିବେ। ତ ଦେଖନ୍ତୁ, ମୁଁ ଏଠି ନା ସ୍କାଏ ବ୍ଲୁ କଲର୍ ନେଇଛି। କେତେ ସୁନ୍ଦର କେକ୍ ଡେକୋରେସନ୍ କରିପାରେନି ମୁଁ, କିନ୍ତୁ ଟ୍ରାଏ ବହୁତ କରିଛି। ବହୁତ ନୁହଁ, ମାନେ ଏମିତି ଘରେ ଯେହେତୁ ବନଉଛି, ମୁଁ ମୋ ନିଜ ମନପସନ୍ଦର କରିଛି। ଆପଣମାନଙ୍କୁ କେମିତି ଲାଗିବ ମୁଁ ଜାଣିନି। ଦେଖନ୍ତୁ, ଏମିତି କିଛି ନୁହଁ କି ମୁଁ ଭାବିକି କରିଛି, କିଛି ବି ଭାବିକି କରିନି। ଡେକୋରେସନ୍ କରୁଥିଲି, ଯାହା ମନକୁ ଆସିଲା ସେଇଟା କରିଦେଇଛି। କାରଣ ଯେହେତୁ ଆମେ ଏଇଟା ଘରେ ବନାଉଛେ, ନିଜ ମନରୁ ଯେକୌଣସି ଆଇଡ଼ିଆରେ ଆପଣ ନିଜ ପସନ୍ଦର କେକ୍ ବନେଇ ପାରିବେ। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଲେଖୁଥିଲି, ସେଥିପାଇଁକା ମାନେ କ'ଣ କହିଲ, ହ୍ୟାଣ୍ଡ ରାଇଟିଂଟା ବେଶୀ ଭଲ ଆସିନି କ୍ରିମ୍ରେ ଡେକୋରେସନ୍ କଲାବେଳେ। ଆପଣମାନେ ଯିଏ ନୂଆ ନୂଆ ଟ୍ରାଏ କରିଥିବେ, ସିଏ ମୋ ସିଚୁଏସନ୍ ବୁଝିପାରୁଥିବେ। ମୁଁ ଚେଷ୍ଟା କରିଥିଲି ଲେଖିବା ପାଇଁ, କିନ୍ତୁ ତେଢ଼ା ମେଢ଼ା ହେଇଯାଇଛି, ଟିକେ ମ୍ୟାନେଜ୍ କରିନେବେ ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଦେଖନ୍ତୁ, ଏବେ ମୁଁ ଏଇ ହାର୍ଟ ସେପ୍ ଯେଉଁ ବନାଉଥିଲି, ଏଇଟା ଆକ୍ଚୁଆଲି ହାର୍ଟ ସେପ୍ ନୁହଁ, ଏଇଟା 2024 ଲେଖିବା ପାଇଁ ଗୋଟେ ସ୍ପେସ୍ ବନେଇଥିଲି। ତାପରେ ସାଇଡ଼୍ରେ ମୁଁ ଏମିତି ଡେକୋରେସନ୍ କରିଥିଲି। ଆଉ ଯେଉଁଟା ମୁଁ ଏଇଥିରେ ଯେଉଁ ଦେଉଛି, ଏଇଟା ହେଉଛି ଆମେ ଜେଲ୍ କହିପାରିବା ଆକୁ। ଜେଲ୍ ବନେଇଥିଲି ମୁଁ ଏଇଟା। ଏଇ ଜେଲ୍ କେମିତି ବନେଇଥିଲି ମୁଁ ନେକ୍ସଟ ଷ୍ଟେପ୍ରେ ମୁଁ କହିଦେବି। ଏ ଭିଡ଼ିଓକୁ ସ୍କିପ୍ ନ କରିକି ଦେଖନ୍ତୁ। ଏ ଜେଲ୍ କେମିତି ବନେଇଥିଲି ସେଇଟା ବି ମୁଁ ସେୟାର କରିଛି।
ଆଉ ଯଦି ପର୍ସନାଲି ବୁଝିପାରୁନାହାନ୍ତି, କମେଣ୍ଟରେ ନିହାତି ଭାବରେ କହିବେ। ତାପରେ ନା କିଛି ମୁଁ ଏଇ ଯେଉଁ ଚକୋଲେଟ୍ ମାଳି ଗୁଡ଼ାକ ପକାଇ ଦେଉଛି, ଯାହାଦ୍ୱାରା କି ଆଟ୍ରାକ୍ଟିଭ୍ ଲାଗିବ। ଆପଣମାନେ ବି ବନେଇ ପାରିବେ। ଆଉ ମୁଁ ରେନବୋ କଲର୍ ଟିକେ ପକାଇ ଦେଉଛି, ଯାହାଦ୍ୱାରା କି ଇଏ ଆହୁରି କଲରଫୁଲ୍ ଦେଖାଯିବ। ତ ଏବେ ଆରମ୍ଭ କରିଦେବା ଆମର ବର୍ଥଡ଼େ କେକ୍ ଡେକୋରେସନ୍। ସେଥିପାଇଁ ନା ମୁଁ ପ୍ରଥମରୁ ସେମ୍ ଷ୍ଟେପ୍ ଫଲୋ କରୁଛି, ଯେମିତିକି ଆମେ ସ୍ଲାଇସ୍ କରିଥିଲେ, ମାନେ ପିସ୍ କରିଥିଲେ କେକ୍କୁ ମଝିରୁ, ତାପରେ ସୁଗାର ସିରପ୍ ଲଗେଇଥିଲେ ଆଉ କ୍ରିମ୍ ଦେଇକି ଡେକୋରେଟ୍ କରିଥିଲେ। ସେମ୍ ଷ୍ଟେପ୍ ମୁଁ ଏ କେକ୍ରେ ବି ଫଲୋ କରୁଛି, ବାସ୍ ଖାଲି ଏକ୍ସଟ୍ରା କଲର୍ ଆଉ ଫ୍ଲାୱାର ଆଡ଼୍ କରୁଛି। କେମିତି କରୁଛି ଆପଣମାନଙ୍କ ସାମ୍ନାରେ ହିଁ ଅଛି, ଆପଣମାନେ ବି ଟ୍ରାଏ କରିପାରିବେ। ତଳେ ବିଗ୍ ଫ୍ଲାୱାର ଆଉ ସାଇଡ଼୍ରେ ମିନି ଫ୍ଲାୱାର ମୁଁ ବନେଇଛି। ତାପରେ ଏଇ ଲିଫ୍ ବି ମୁଁ ବନେଇଛି। ଆଉ ଏଇ ଯେଉଁ ଜେଲ୍ଟା ମୁଁ ବନେଇଥିଲି, 1 ଚାମଚ କର୍ଣ୍ଣଫ୍ଲୋରରେ 1 ଚାମଚ ସୁଗାର ପାଉଡ଼ର ଆଉ 3 ଚାମଚ ପାଣି ଦେଇକି ମୁଁ ମିକ୍ସ କରିକି ଏଇ ସୁଗାର ସିରପ୍ ବନେଇଥିଲି, ଯେଉଁଥିରେ କି ଆମ ମନପସନ୍ଦର ଆମେ କଲର୍ ବି ଆଡ଼୍ କରିପାରିବା। ମୁଁ ବ୍ଲାକ୍ କଲର୍ ଆଡ଼୍ କରିକି ଏଥିରେ ବାବା ଲେଖିଛି। ତ ବାପାଙ୍କ ପାଇଁକା ବାପା ଲେଖିଛି, କାରଣ ବାବାଙ୍କର ବର୍ଥଡ଼େ ଥିଲା ଯେହେତୁ ବାପାଙ୍କ ହିଁ ଲେଖିଛି। ତ ତାପରେ ହାର୍ଟ ସେପ୍ ମୁଁ ଟିକେ ଆଡ଼୍ କରିଦେଲି ମନରୁ। କେମିତି ଲାଗିଲା ମୋ ଏ ଡେକୋରେସନ୍? ମୁଁ କେଉଁଠି ଦେଖିକି କପି କରିକି ଏଇଠି କରିନି, ମୋ ମନରୁ ହିଁ ଯାହା ଆସେ ମୁଁ ବନାଏ। ତ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟରେ ଜଣେଇବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ମୋତେ ନିହାତି ଭାବରେ ସପୋର୍ଟ କରିବେ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ। ବହୁତ ନହେଲେ ନାହିଁ, ଟିକେ ତ ଭଲ ଲାଗିଥିବ। ସେ ଟିକେ ଭଲ ପାଇଁ ଆପଣମାନେ ମୋତେ ଗୋଟେ ଲାଇକ୍ କରିକି ମୋଟିଭେଟ୍ କରିପାରିବେ। ଆଉ ଯଦି ସତରେ ବହୁତ ଭଲ ଲାଗିଛି, ନିହାତି ଭାବରେ ଗୋଟେ କମେଣ୍ଟ କରିଦେବେ, କାରଣ ଆପଣମାନଙ୍କ କମେଣ୍ଟ ଭେଟିଲେ ମୋତେ ବହୁତ ଖୁସି ଲାଗିଥାଏ। ଆଉ ନେଗେଟିଭ୍ କମେଣ୍ଟ ପ୍ଲିଜ୍ କରିବେନି, କାରଣ ମୋତେ ତ ଖରାପ ଲାଗିନଥାଏ। ମୁଁ ମୋ ମାଇଣ୍ଡ ସେଟ୍ ଏମିତି ରଖିଛି କି ଯେ କେହି ବି ମୋତେ ନେଗେଟିଭ୍ ୱେରେ ନେଲେ ମୁଁ ତାକୁ ପଜିଟିଭ୍ ହିଁ ଦେବି, ଦେଖିବି। କିନ୍ତୁ ମୋ ଘର ଲୋକଙ୍କୁ ଟିକେ ପ୍ରୋବ୍ଲେମ୍ ହୁଏ, ସେମାନେ ସପୋର୍ଟ କରିପାରନ୍ତିନି ଏସବୁ କମେଣ୍ଟ ପାଇଁକି। ଖାସ୍ କରି ମୋ ଭାଇ ବହୁତ କେୟାରିଂ, ସୋ ତାକୁ ଭଲ ଲାଗେନି କି କେହି ନେଗେଟିଭ୍ କମେଣ୍ଟରେ ମୋତେ କିଛି ବ୍ୟାଡ଼୍ କମେଣ୍ଟ, ବ୍ୟାଡ଼୍ କିଛି କହିଲେ। ମୁଁ ଏମିତିରେ ବି କିଛି ବ୍ୟାଡ଼୍ ଭିଡ଼ିଓ ବନଉନି। ଯଦି ବି ମୁଁ ବନଉଛି, ନିଜର ସାନ ଭଉଣୀ କି ସାନ ବନ୍ଧୁ ଭାବରେ କି ବନ୍ଧୁ ଭାବରେ ମୋତେ କହିପାରିବେ କି ଏମିତି ଭିଡ଼ିଓ ବନାଅନି, କିନ୍ତୁ ନେଗେଟିଭ୍ କମେଣ୍ଟ ପ୍ଲିଜ୍ କରିବେନି। ଆଉ ଯଦି ସତରେ ଆପଣ ମୋତେ ସପୋର୍ଟ କରିବାକୁ ଚାହୁଁଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ସବୁବେଳେ ଦେଖୁଥାନ୍ତୁ, ଏମିତି ଭଲ ପାଇବା ଦେଇଥାନ୍ତୁ। ରହିଲି ଏତିକିରେ, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। ଜୟ ଶ୍ରୀରାମ।